ତ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ମୁଖ୍ୟ ବିଷୟ ଅଛି, ମୁଖ୍ୟ ଟପିକ୍ ଅଛି। ଆପଣମାନେ ସବୁବେଳେ ମୋତେ କହୁଛନ୍ତି ଯେ ହେଉଛି କମେଣ୍ଟ ଦେଉଛନ୍ତି ଯେ ସାହିତ୍ୟରେ ମୁଁ ଅଧିକ ଆକ୍ଟିଭିଟି ବନାଉଛି, ସାହିତ୍ୟରେ ଯେଉଁ ଭିଡ଼ିଓ ଦେଖିଲା ବେଳେ କେବଳ ସାହିତ୍ୟରେ ହିଁ ଅଛି, ଇଂଲିଶରେ ଅଛି, କିନ୍ତୁ ଗଣିତରେ ନାହିଁ କି ସାଇନ୍ସରେ ନାହିଁ କି ଆପଣମାନଙ୍କର ହେଉଛି ହିଷ୍ଟ୍ରି ଜିଓଗ୍ରାଫିରେ ନାହିଁ। ତ ଠିକ୍ ଅଛି, ଏ ଉପରେ ମୋର ଆଜି ଭିଡ଼ିଓ ଯେ ଆପଣମାନେ ମାନେ ମୁଁ ଗୋଟେ ବଢ଼ିଆ କଥା କହୁଛି, ଯଦି ଆପଣମାନେ ସବୁଠୁ ଆକ୍ଟିଭିଟି ବନାଇବାକୁ ଚାହୁଁଛନ୍ତି, ସବୁଠୁ ସହଜ ଆସିବ ଆକ୍ଟିଭିଟି ହେଉଛି ଗଣିତରେ, ସାଇନ୍ସରେ ଏବଂ ଅନ୍ୟ। କିନ୍ତୁ ଲାଙ୍ଗୁଏଜ ଗୁଡ଼ାରେ ଆମକୁ ଆକ୍ଟିଭିଟି ବନାଇବା ପାଇଁ ତାର ପ୍ରପର ଯେଉଁଟାକି ହେଉଛି ଗୋଟେ ଚ୍ୟାନେଲ୍ ଆମକୁ ଦରକାର ହେଇଥାଏ, ଯେଉଁଟାକି ଆମେ ପୁରା ପିଓର ଥରେ ଜାଣିଗଲା ମାନେ ଆକ୍ଟିଭିଟିଟା ବନେଇତେ ସହଜ ହେଇଯାଏ। କିନ୍ତୁ ଯେତେବେଳେ ଆମେ ସାଇନ୍ସରେ ବନାଉଛୁ କି ଗଣିତରେ ବନାଉଛୁ, ତାର ଅଲରେଡ଼ି ବହି ଭିତରେ ଆକ୍ଟିଭିଟି ଭର୍ତ୍ତି କରିକି ଦିଆହେଇଥାଏ ଏବଂ ବହିରେ ପ୍ରତ୍ୟେକ ଜିନିଷ ଗୁଡ଼ାକ ତାର ଆକ୍ଟିଭିଟି ଆକାରରେ ଆମେ ସାଙ୍ଗେ ସାଙ୍ଗେ ତିଆରି କରିପାରିବୁ। ତ ଆଜିର ଯେଉଁ ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ, ଏଇଟା ହେଉଛି ଗୋଟେ ଖାସ୍ ଭିଡ଼ିଓ ଏବଂ ଏହା ହେଉଛି ଆପଣମାନଙ୍କର ଗଣିତରେ ଆପଣ କିପରି ଭାବରେ ଆକ୍ଟିଭିଟି ପ୍ରସ୍ତୁତ କରିବେ ଏବଂ ଆଉ ଗୋଟେ କଥା ଯେ ଲେସନ୍ ନୋଟ୍ରେ ଏହି ଆକ୍ଟିଭିଟିକୁ କିପରି ଲେଖିବେ ଏବଂ କିପରି ହେବ। ମୁଁ ତାର ଗୋଟେ ଛୋଟ ଆପଣଙ୍କର ବିଷୟ ନେଇଛି, ଗଣିତରେ କ୍ଲାସ୍ 4ରେ ନେଇଛି ଗୋଟେ ଛୋଟ ବିଷୟ, ଯେଉଁଟାକି ହେଉଛି ବିଷୟର ନାଁ ଆପଣମାନଙ୍କର ହେଉଛି ଆଗ ପଛ ଜାଣିବା ଏବଂ କ୍ଲାସ୍ ଚତୁର୍ଥ ଶ୍ରେଣୀ ଗଣିତରେ ପାଠ 5ରେ ଅଛି। ତ ଆପଣମାନେ କିପରି ଏଇଥିରୁ ଆକ୍ଟିଭିଟି ପ୍ରସ୍ତୁତ କରିପାରିବେ ଏବଂ ଲେସନ୍ ନୋଟ୍ କିପରି ମେନସନ୍ କରିପାରିବେ, ତ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ସ୍ୱାଗତ। ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ। ତ ପ୍ରଥମେ ଦେଖନ୍ତୁ ଯେ ଏଇ ଯେଉଁ ଆପଣମାନଙ୍କର ଅଛି ଯେ ଆଗ ପଛ, କ୍ଲାସ୍ 4ରେ ଅଛି ଆଗ ପଛ ଏବଂ ଏଇ ଯେଉଁ ଅଛି ଟପିକଟି ଅଛି ଆଗ ପଛ, ଏଥିରେ ଆପଣମାନେ କିପରି ଭାବରେ ଆକ୍ଟିଭିଟି କରିବେ। ତ ପ୍ରଥମେ ସିଏ କ'ଣ କହିছে ନା ଆପଣମାନଙ୍କୁ ଗୋଟେ ସିଏ ଦେଇଦେଇଛି ହେଉଛି ନା ବିଭିନ୍ନ ମାନେ ଗପ ଆକାରରେ ଗୋଟେ ଷ୍ଟୋରି ଦେଇଦେଇଛି, ଯେଉଁଟାକି ଆପଣ ସକ୍ରିୟାତ୍ମକ କାର୍ଯ୍ୟ ରୂପରେ ବ୍ୟବହାର କରିପାରିବା ସହିତ ତାକୁ ମଧ୍ୟ ଆକ୍ଟିଭିଟି ରୂପରେ ଆପଣ ବ୍ୟବହାର କରିପାରିବେ। ସେ ଯେଉଁ ଗପଟି ହେଉଛି ଆଗ ପଛ ଜାଣିବା। ଦେଖନ୍ତୁ, ଗୋଟେ ଚିତ୍ର ଅଛି, ଜଙ୍ଗଲର ଚିତ୍ର ଅଛି, ସେଠି ବାଘ ଅଛି ଏବଂ ହାତୀ ଅଛି, ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି। ତ ଗପଟି ହେଉଛି ଏମିତି, ସକ୍ରିୟାତ୍ମକ କାର୍ଯ୍ୟରୁ କିପରି ଆକ୍ଟିଭିଟିଟାକୁ ଆପଣଙ୍କୁ ଟ୍ରାନ୍ସଫର କରିତେ ହେବ, ସେଇଟାକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି। ସେ କହୁଛି, ଦିନେ ଜଙ୍ଗଲରେ ପଶୁପକ୍ଷୀ ମାନେ ସଭା କଲେ। ଦିନେ ଜଙ୍ଗଲରେ ପଶୁପକ୍ଷୀ ମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରି ଦେଉଛନ୍ତି। ଜଙ୍ଗଲ ସଫା ହେଇଗଲେ ଆମେ କେଉଁଠି ରହିବା, କେଉଁଠି ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ ଯେ ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକକୁ ଗୋଟିଏ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା ଏବଂ ସେହି ସଂଖ୍ୟା ଅନୁସାରେ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ତ ଏଇଟା ଗୋଟେ ଛୋଟିଆ ଗପ। ଏଇ ଗପଟିକୁ ଆପଣ କିପରି ଭାବରେ ଉପସ୍ଥାପନ କରିବେ ଶ୍ରେଣୀରେ ସକ୍ରିୟାତ୍ମକ କାର୍ଯ୍ୟ ହିସାବରେ, ବା ୟା ପୂର୍ବରୁ ଗୋଟେ ଗୀତ ନେଇପାରିବେ ସଂଖ୍ୟାକୁ ନେଇକି। ତ ଯାହା ବି ହଉ, ଆପଣମାନେ ଏଇ ଗପଟିକୁ ଉପସ୍ଥାପନ କରିସାରିବା ପରେ, ଗପଟିକୁ କହିସାରିଲା ପରେ ପିଲାମାନଙ୍କୁ କ'ଣ କରିବେ ନା ପ୍ରଥମ ଆପଣଙ୍କର ଆକ୍ଟିଭିଟି ହେଲା, ଏଇଟା ହେଲା ଆକ୍ଟିଭିଟି ନମ୍ବର 1, ଯେ ଆପଣ ପିଲାମାନଙ୍କୁ ଏଇ ଯେଉଁ ଦିଆହେଇଛି ଆପଣମାନଙ୍କର ଯେଉଁ ଏଇ ଗପ ଆଧାରରେ ଯେଉଁ କାର୍ଡ଼ ଗୁଡ଼ାକ ଚିତ୍ରରେ ଦିଆହେଇଛି ଜୀବଜନ୍ତୁମାନଙ୍କୁ, ସେଇଠି କିଛି ପ୍ରଶ୍ନ ଅଛି। ତ ଆପଣ ପିଲାମାନଙ୍କୁ ସେଇ ପ୍ରଶ୍ନଟି ପଚାରିବେ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ, ତାପରକୁ କେଉଁ ସଂଖ୍ୟା ଅଛି, 110ର ପରବର୍ତ୍ତୀ ସଂଖ୍ୟା କେତେ ଏବଂ 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ, 110 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି। ଏ ଯେଉଁ ପରବର୍ତ୍ତୀ ପୂର୍ବବର୍ତ୍ତୀ ଆପଣ କହିବେନି, କାହିଁକି ନା ପିଲା ପରବର୍ତ୍ତୀ ପୂର୍ବବର୍ତ୍ତୀ ଜାଣିନଥାଏ। ଆପଣ ସେଇଠି ୟୁଜ୍ କରିବେ ଯେ ଏଇ ସଂଖ୍ୟା ଆଗକୁ କେଉଁ ସଂଖ୍ୟା ଅଛି, ଏଇ ସଂଖ୍ୟା ପଛକୁ କେଉଁ ସଂଖ୍ୟା ଅଛି, ଏଇଟା ୟୁଜ୍ କରିବେ, ଯାହାକି ପିଲା ତାର ମଦର ଟଙ୍ଗ ଯାହା ୟୁଜ୍ କରୁଛି ଆଗ ପଛ, ଯେହେତୁ ବିଷୟର ନାଁ ମଧ୍ୟ ଅଛି ଆଗ ପଛ ଜାଣିବ, ତେଣୁ ଆଗ ପଛଟାକୁ ବେଶୀ ୟୁଜ୍ କରିବେ। ଟପିକ୍ର ନାଁ କାହିଁକି ଆଗ ପଛ ଦିଆଯାଇଛି? ଏଇ ଆକ୍ଟିଭିଟି ଭିତରେ ଆଗ ପଛ ମାନେ ପୂର୍ବବର୍ତ୍ତୀ ପରବର୍ତ୍ତୀରେ ଯେ ପରେ ଜାଣିବେ, ସେଟା ହେଲା ଆମ କଣ୍ଟେଣ୍ଟ ଲାଙ୍ଗୁଏଜ, କିନ୍ତୁ ଆଗ ପଛ ହେଲା ଆମ ଜେନେରାଲ ଲାଙ୍ଗୁଏଜ। ତେଣୁ ତାଙ୍କୁ ଆମେ ଆଗ ପଛ ଆଗେ ୟୁଜ୍ କରାଇଲେ। ତେଣୁ ସେଇ ଯେଉଁ ଆପଣ ଗପଟିକୁ ନେଲେ ଏବଂ କିଛି ପ୍ରଶ୍ନ କଲେ, ସେଇଟା ଗୋଟେ ପ୍ରକାର ଆକ୍ଟିଭିଟି ଏବଂ ତାକୁ ଲେସନ୍ ନୋଟ୍ରେ ଲେଖିବେ ଯେ ଶିକ୍ଷକ ପିଲାଟିକୁ ଗଳ୍ପ ଆଧାରରେ ସଂଖ୍ୟାର କ୍ରମାଙ୍କ ବା ସଂଖ୍ୟାର ଆଗ ପଛ ଚିହ୍ନଟୀକରଣ ବିଷୟରେ କିଛି ପ୍ରଶ୍ନ ଆଲୋଚନା କରାଯିବ। ଏଇଟା ହେଲା ଆକ୍ଟିଭିଟି ନମ୍ବର 1।
ଏବଂ ଏଇଟା ଲେସନ୍ ନୋଟ୍ରେ ଏପରି ଭାବରେ ଲେଖିବେ। ନେକ୍ସଟ ଆସନ୍ତୁ ଆକ୍ଟିଭିଟି ନମ୍ବର 2 ଦେଖିବା। ଆକ୍ଟିଭିଟି ନମ୍ବର 2 ହେଲା କ'ଣ ନା ସେଠି ଦେଇ ଦେଇଛି ତଳେ, ଆପଣ ଦେଖିପାରିବେ। ଆକ୍ଟିଭିଟି ନମ୍ବର 2ଟା ହେଉଛି ଆପଣମାନଙ୍କର କିସ ନା ଶିକ୍ଷକ ପିଲାମାନଙ୍କୁ କିଛି କାର୍ଡ଼ ଦେଇଦେବେ, ସେଇ କାର୍ଡ଼ ଏବଂ ସେଇଠି ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରିବେ। ଆପଣମାନେ ଭଲ ଭାବରେ ଟିଚର ଅଛନ୍ତି, ଆପଣମାନେ ଜାଣିଛନ୍ତି କେରକ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଲୋଚନା କରାଯାଏ। ଯଦି ମୁଁ ଏଇଠି ଆଲୋଚନା କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଲେଙ୍ଗଦି ଭିଡ଼ିଓ ହେଇଯିବ। ତେଣୁ ଆପଣମାନେ ସେଠିକୁ ଆଲୋଚନା କରିବେ। ପ୍ରତ୍ୟେକ ପିଲାକୁ କାର୍ଡ଼ ଦେଇଦେବେ। କାର୍ଡ଼ ଦେଇସାରିଲା ପରେ ସେ ପିଲାମାନଙ୍କୁ ଜଣେଇବେ, ଏଇଟା ହେଉଛି ପୂର୍ବ। ଗୋଟେ ପିଲାମାନଙ୍କୁ ଧର ତିନିଟା ଲାଇନ୍ କରିଦେଲେ, ତୁ ହେଲେ ମଝିର, ଇଏ ଏପଟେ ରହୁ, ସେ ସେପଟେ ରହୁ। ସେଇ ଅନୁଯାୟୀ ଆପଣ କହିବେ, ଇଏ ତ ଆଗରେ ଅଛି, ଦେଖେ ଏଇ ସଂଖ୍ୟାଟା ଇଏ ଆଗରେ ଅଛି, ତେଣୁ ଇଏ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଇଏ ତାର ପର ଅଛି, ଇଏ ହେଲା ପରବର୍ତ୍ତୀ ସଂଖ୍ୟା। ତୁ ମଝିରେ ଅଛୁ, ତେଣୁ ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ଏପରି ଭାବରେ ପିଲାକୁ ବାରମ୍ବାର ପ୍ରାକ୍ଟିସ୍ କରାଇବେ ବିଭିନ୍ନ ତାକୁ। ସେଇ ଭିତରେ ମଧ୍ୟ ଆପଣ ସବ୍ ଆକ୍ଟିଭିଟି ନେଇପାରିବେ, ଯେଉଁଟାକି ଶିକ୍ଷକ ପିଲାମାନଙ୍କୁ ଏଇଟା ହେଉଛି ଲେସନ୍ ନୋଟ୍ର ଦ୍ୱିତୀୟ ଆକ୍ଟିଭିଟି ଆପଣ ନେବେ। ସେ ଶିକ୍ଷକ ପିଲାମାନଙ୍କୁ କିଛି ସଂଖ୍ୟା କାର୍ଡ଼ ଦେବେ ଏବଂ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ବିଷୟରେ ଆଲୋଚନା କରାଯିବ। ଏଇଟା ହେଲା ଆକ୍ଟିଭିଟି ନମ୍ବର 2, ଏଇଟା ଲେଖାଯିବ ଏମିତି। ତାପରେ ଆସିଲା ଆକ୍ଟିଭିଟି ନମ୍ବର 3। ଆକ୍ଟିଭିଟି ନମ୍ବର 3 ହେଲା ମଝି କୋଠରୀରୁ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା, ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଯେ ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଆକ୍ଟିଭିଟି ଅଛି ଏବଂ ତାର ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା କିପରି ଲେଖାଯିବ, ଆପଣ ସେଟା ପିଲାମାନଙ୍କୁ ବୁଝେଇବେ ଏବଂ ସେ ଅନୁଯାୟୀ ପିଲାମାନେ କରିବେ। ଏଇଟା ହେଉଛି ଆକ୍ଟିଭିଟି ନମ୍ବର 3। ତ ଏଇଟା ଯେଉଁ କରିବେ, ଏଇଟା ଲେସନ୍ ନୋଟ୍ରେ କେରଳ ଲେଖାଯିବ ନା ମଝି କୋଠରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ମାନେ ସଂଖ୍ୟା ଗୁଡ଼ିକ ବା ସଂଖ୍ୟା ଗୁଡ଼ିକୁ ପିଲାମାନଙ୍କ ଦ୍ୱାରା ଲେଖା କରାଯିବ। ଏଟା ହେଉଛି ଆକ୍ଟିଭିଟି ନମ୍ବର 3। ବର୍ତ୍ତମାନ ଆସିଲା ଆପଣମାନଙ୍କର ଆକ୍ଟିଭିଟି ନମ୍ବର ହେଉଛି 4। ଆକ୍ଟିଭିଟି ନମ୍ବର 4 ହେଉଛି ଖାଲି ଥିବା ସ୍ଥାନ ପୂରଣ କରିବେ। ଦେଖନ୍ତୁ, ପ୍ରଥମେ କିଛି ସଂଖ୍ୟା ଦିଆହେଇଛି, ତାପରେ ତିନିଟା ଫାଙ୍କା ଛଡ଼ା ହେଇଛି। ପୁଣି ଦ୍ୱିତୀୟରେ ଗୋଟେ ସଂଖ୍ୟା ଦିଆହେଇଛି, କିଛି ଫାଙ୍କା ଛଡ଼ା ହେଇଛି। ତ ଆପଣମାନେ ଏଇଭଳିଆ ପିଲାଙ୍କୁ ଆକ୍ଟିଭିଟି ଦେବେ ଏବଂ ପିଲାମାନେ ଏଇଟା କରିବେ ଏବଂ ଆକୁ ବୁଝେଇବେ ଯେ ତା ପରବର୍ତ୍ତୀ ସଂଖ୍ୟାଟି ଲେଖ, ତା ପରବର୍ତ୍ତୀ ସଂଖ୍ୟାଟି ଲେଖ। ତେଣୁ ଏଇଟା ଲେସନ୍ ନୋଟ୍ରେ ଆପଣ କିପରି ଲେଖିବେ ନା ପିଲାମାନେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାକୁ ଫାଙ୍କା ଥିବା ସ୍ଥାନରେ ଲେଖିବେ ଓ ମଝି ସଂଖ୍ୟାକୁ ମଧ୍ୟ ଫାଙ୍କା ଥିବା ସ୍ଥାନରେ ଲେଖିବେ। ଏଇଟା ରହିବ, ଫାଙ୍କା ଥିବା ସ୍ଥାନରେ ଲେଖା କରାଯିବ। ଏଇଟା ହେଉଛି ଆକ୍ଟିଭିଟି ନମ୍ବର ତାଙ୍କର ଆପଣଙ୍କ 4 ରହିବ। ଏଇଟା ହେଉଛି ଲେସନ୍ ନୋଟ୍ରେ ଏପରି ଲେଖିବେ। ଠିକ୍ ଅଛି। ତେଣୁ ଏଇ ଯେଉଁ ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି ଆକ୍ଟିଭିଟି ନମ୍ବର 4, ଖାଲି ଥିବା ସ୍ଥାନ ପୂରଣ କରିବେ। ତାପରେ ଯଦି ଆମେ ଯିବା ଆକ୍ଟିଭିଟି ନମ୍ବର 5କୁ ଯିବା, ଦେଖନ୍ତୁ, ଆକ୍ଟିଭିଟି ନମ୍ବର 5 ହେଉଛି ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଯେ ପ୍ରଥମ ସଂଖ୍ୟା ଦେଇ ଦିଆଗଲା, ଶେଷ ସଂଖ୍ୟା ଦେଇ ଦିଆଗଲା, ମଝି ତିନିଟା ସଂଖ୍ୟା ଫାଙ୍କା ପକାଇ ଦିଆଗଲା। ତେଣୁ ପିଲାଟି ଆଡ଼ଜଷ୍ଟ କରିବ ଯେ 608, ତାପରେ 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 କ'ଣ ହେବ, ତାପରେ 612 ହେବ, ତାହେଲେ 9, 10, 11 ହେବ। ତେଣୁ ସେଇଟାକୁ ସିଏ କିପରି ଭାବରେ କରିବ, ସେଇଟାକୁ ତାକୁ ବୁଝାଯିବ। ଏବଂ ଏଇ ଯେଉଁ ଜିନିଷଟା ହେଲା ଯେ ଏଇଟା ଆପଣମାନେ ଏକ ଜଗ କରି କରି ତାକୁ ସିଏ କରିବ। ଏବଂ ତାପରେ ଏଇ ଯେଉଁ ତାକୁ ଆମେ ଯଦି ଲେସନ୍ ନୋଟ୍ରେ ଲେଖିବି ଯେ ଲେଖିବା, ତାପରେ କେରକ ଲେଖାଯିବ ନା ପିଲାମାନେ ହେଉଛି ତଳଲିଖିତ ସଂଖ୍ୟା ଦୁଇଟିର, ପିଲାମାନେ ତଳଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବାର କାର୍ଯ୍ୟ କରାଯିବ। ତେଣୁ ଏଇଟା ହେଉଛି ଲେସନ୍ ନୋଟ୍, ଏପରି ଭାବରେ ଆମେ ତାକୁ ମେନସନ୍ କରିବା। ଇଏ ହେଉଛି ଆକ୍ଟିଭିଟି ନମ୍ବର 5। ତାପରେ ଆସନ୍ତୁ ଯିବା ଆକ୍ଟିଭିଟି ନମ୍ବର 6କୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଟା ହେଉଛି ଆକ୍ଟିଭିଟି ନମ୍ବର 6। ତଳଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ଅଧକ୍ରମରେ ସଜା। ପିଲାଙ୍କୁ ଆପଣ ଆଗେ ବୁଝେଇବେ ଉର୍ଦ୍ଧ୍ୱକ୍ରମ କ'ଣ, ଉର୍ଦ୍ଧ୍ୱକ୍ରମ କ'ଣ ଆଉ ଅଧକ୍ରମ କ'ଣ। ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼, ଅଧକ୍ରମ ହେଉଛି ବଡ଼ରୁ ସାନ। ତେଣୁ ଯେଉଁ ଏଇ ଜିନିଷଟା ଦିଆହେଇଛି ଉର୍ଦ୍ଧ୍ୱକ୍ରମରେ ସଜେଇବେ, ତାମାନେ ଏଇ ଯେଉଁ ତିନିଟା କ ଖ ଗ ଦିଆହେଇଛି, 305, 301, 303, 302, 304, ଏଗୁଡ଼ାକୁ ସାନରୁ ବଡ଼ କ୍ରମରେ ସିଏ ସଜେଇବେ ଏବଂ ଅଧକ୍ରମ ହେଲା ବଡ଼ରୁ ସାନ କ୍ରମରେ ସେମାନେ ସଜେଇବେ। ତ ଏଇ ଆକ୍ଟିଭିଟିଟା ପିଲାମାନଙ୍କ ଦ୍ୱାରା କରାଯିବ। ଏଟା ଲେସନ୍ ନୋଟ୍ରେ ଆପଣ କିପରି ଲେଖିବେ ନା ପିଲାମାନେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇବାର କାର୍ଯ୍ୟ କରାଯିବ। ଏଟା ହେଲା ଆକ୍ଟିଭିଟି ନମ୍ବର 6। ତାପରେ ଆସନ୍ତୁ ଯିବା ଆକ୍ଟିଭିଟି ନମ୍ବର 7କୁ। ହେଲା ଆପଣମାନଙ୍କର ଶେଷ ଆକ୍ଟିଭିଟି ଏବଂ ଶେଷ ଆକ୍ଟିଭିଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟିଭିଟିଟେ ଅଛି। ସେ କହୁଛି ଚାରିଟା ପିଲା ଅଛନ୍ତି ଏବଂ ସେମାନଙ୍କୁ ତାସ ଦିଆହେଇଛି। ସେମାନେ କ'ଣ କଲେ? ଛଅ ପଟ ଲେଖାଏଁ ତାସ ପାଇଲେ ସମସ୍ତେ। ତେଣୁ ସେମାନେ ସେଇ ତାସକୁ ନେଇ ଗୋଟେ ସେଟ୍ କଲେ। ଛଅ ପଟ ତାସକୁ ନେଇକି ଦୁଇଟି ଲେଖା ସେଟ୍ କଲେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ମାନେ ଯେଉଁ ଛଅ ପିସ୍ ତାସ ଅଛି ଗୋଟେ ପିଲା ପାଖରେ, ଛଅ ପିସ୍ରୁ ସେମାନଙ୍କର ଦୁଇ ଦୁଇଟି ସେଟ୍ ହେବା କଥା, ମାନେ ଛଅ ପଟ ତାସକୁ ନେଇ ଦୁଇଟି ଲେଖା ସେଟ୍ ହେବା କଥା। କିନ୍ତୁ କେତୋଟି ରହିଛି ତାସ? ଛଅଟି ରହିଛି। ତେଣୁ ଦୁଇଟା ମଝି ସେଟ୍ର ସଂଖ୍ୟା ଅନ୍ୟ ପାଖରେ ଅଛି, ସେଇଠୁ ଆଣିବେ, ସେମାନଙ୍କୁ ଦେବେ। ତେଣୁ ଏଇଟା ଗୋଟେ ବଢ଼ିଆ ଖେଳଟେ, ବଢ଼ିଆ। ଆପଣମାନେ ବିଷୟକୁ ଯାଇକି ଦେଖନ୍ତୁ, ପଢ଼ନ୍ତୁ, ଜାଣନ୍ତୁ ଏବଂ ତାକୁ ନେଇକି ତଳେ ମଧ୍ୟ ଗୋଟେ ସାରଣୀ ଅଛି। ଏଇଟା ସେ ସାରଣୀ ଫିଲ୍ଅପ୍ କରିବେ ଏବଂ କରିବେ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ରୂପରେ ଭଲ ଲାଗିଥିବ। ତ ଏଇଟା ଗଣିତରେ ମୁଁ ଆପଣଙ୍କୁ ଦେଲି ଗୋଟେ ଉଦାହରଣ ସହ ଆଗ ପଛ ସଂଖ୍ୟାରେ ଯେ କିପରି ଭାବରେ ଆକ୍ଟିଭିଟି ବନେଇବେ ଏବଂ ଲେସନ୍ ନୋଟ୍ ଏଟାକୁ କେମିତି ଲେଖିବେ ନା, ଏଟା ଲେସନ୍ ନୋଟ୍ରେ ଲେଖିବେ ଯେ ପିଲାମାନଙ୍କୁ ଏକ ଖେଳ ଦ୍ୱାରା ସଂଖ୍ୟାର ହେଉଛି ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା ଚିହ୍ନଟୀକରଣ ଉପରେ ଆଲୋଚନା କରାଯାଇ କାର୍ଯ୍ୟ କରାଯିବ। ଏଇଟା ହେଉଛି ଆକ୍ଟିଭିଟି 7ରେ ଆପଣ ତାକୁ ମେନସନ୍ କରିବେ ଲେସନ୍ ନୋଟ୍ରେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।